ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ବା ଖବର ଗୋଟେ ଆସିଛି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଇ ବୁକ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି, ଯେଉଁଟାରେ କି 4000 ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ରହୁଛି। ତ ତାକୁ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ ବାଇ କରିପାରିବେ। ଯଦି ପ୍ରୋବ୍ଲେମ୍ କିଛି ହେଉଛି, ତାହେଲେ ଆପଣମାନଙ୍କର ଯେଉଁ ଆମର ଅଛି ହ୍ୱାଟ୍ସଅପ୍ ଗ୍ରୁପ୍, ଆପଣମାନେ ତାକୁ ଜଏନ୍ କରିକି ଆପଣଙ୍କର ପ୍ରୋବ୍ଲେମ୍ ପଚାରିପାରିବେ ବା ତା'ର ସଲ୍ୟୁସନ୍ ନେଇକି ଆମ ସାଙ୍ଗରେ ଡିସ୍କସନ୍ କରିବେ ଏବଂ ତାକୁ କିଣିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ତ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ ଏବଂ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଓଡ଼ିଆ ଉପରେ, ସବଜେକ୍ଟ ହେଉଛି ଓଡ଼ିଆ, ଓଡ଼ିଆ ଉପରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଓଡ଼ିଆ ରହିଛି କ୍ୱେଶ୍ଚନ୍ସ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଯେ ପ୍ରାୟ ଆଜି ସେମିତି କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନାହିଁ ଯେ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ହେବ। ବହୁତ ଇଜି ହିଁ କ୍ୱେଶ୍ଚନ୍ ଅଛି ଏବଂ ଆପଣମାନଙ୍କର ପ୍ରାୟ 20ଟା ପାଖାପାଖି କ୍ୱେଶ୍ଚନ୍ ଅଛି। ଆପଣ ଟ୍ରାଏ କରନ୍ତୁ ସମସ୍ତ ଆନ୍ସର୍ ଦେବା ପାଇଁ। ଯାହା ବି ପ୍ରୋବ୍ଲେମ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ, ସରି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପେଡ଼ାଗୋଜି ତ ଗତ କ୍ଲାସ୍ରେ ପଢ଼େଇଥିଲି, ଏବେ ଆମର ଓଡ଼ିଆ ସେସନ୍ରେ ଆସିଛି ମେନ୍ ପାଠ ଓଡ଼ିଆ। ଓକେ, ତ ଏଇ ଯେଉଁ ଓଡ଼ିଆ ସେସନ୍ ଅଛି ଆମର, ଏଟାରେ ଆମର କେତେ 15 ମାର୍କ ପଡ଼ୁଛି ଫ୍ରେଣ୍ଡସ୍। 15 ମାର୍କରୁ ଆମକୁ 15 ରଖିବା ପାଇଁ ଚୁଜ୍ କରିବା ପାଇଁ ପଡ଼ିବ, ପୁରା 15କୁ 15। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆମର ଅଲରେଡ଼ି ଦେଖିପାରୁଥିବେ, ଭିଜିବୁଲ୍ ହେଉଥିବ। ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ତାହାକୁ କ'ଣ କୁହାଯାଏ? ବାহ, ବଢ଼ିଆ କ୍ୱେଶ୍ଚନ୍ଟି ଅଛି। ସେ କହୁଛନ୍ତି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଫାଇନାଇଟ୍ ଭାର୍ବ ବା ସମାପିକା କ୍ରିୟା ଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଜଟିଳ ବାକ୍ୟ, ଅପସନ୍ ବି ସରଳ ବାକ୍ୟ, ଅପସନ୍ ସି ମିଶ୍ର ବାକ୍ୟ, ଦେନ୍ ଅପସନ୍ ଡି ବା ଘ ହେଉଛି ଯୌଗିକ ବାକ୍ୟ। ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନଙ୍କୁ ମୁଁ କହିଛି, ଗୋଟିଏ ମାତ୍ର ସମାପିକା କ୍ରିୟା ବା ଫାଇନାଇଟ୍ ଭାର୍ବ ଯେଉଁଠି ଥାଏ, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ସରଳ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ କହିଥାଉ। ତେଣୁ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସରଳ ବାକ୍ୟ। ତ ଉଦାହରଣ ଯଦି କହିବା ଯେ ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, କି ଆମର ହେଉଛି ପ୍ରବଣ ଜଣେ ଶିଳ୍ପୀ, ଯେ ସେବା କରନ୍ତି ଗୋଟେ ଫାଇନାଇଟ୍ ଭାର୍ବ, ପ୍ରବଣ ଜଣେ ଶିଳ୍ପୀ, ଏଠି ଅଟେଟା ଉଜି ଅଛି, ତ ଅଟେଟା ହେଉଛି ଉଜି ଅଛି, ତାକୁ ମଧ୍ୟ ଗୋଟେ ଫାଇନାଇଟ୍ ଭାର୍ବ ଭଳି ନିଆଯିବ। ତ ଏଠି ସରଳ ବାକ୍ୟ ହେଉଛି, କାହିଁକି ହେଉଛି ନା କାହିଁକି ନା ଗୋଟିଏ ମାତ୍ର ସମାପିକା କ୍ରିୟା ଏଠି ଅଛି। ତ ଆପଣମାନେ ବୁଝିପାରିଲେ ସରଳ ବାକ୍ୟ ବିଷୟରେ। ଆଉ ଟିକେ ଇମ୍ପୋର୍ଟାଣ୍ଟ କଥା ବା ଜାନକାରୀ ଦେଇଦେଉଛି। ସରଳ ପରେ ମୁଁ ଜଟିଳ ବାକ୍ୟ କହିଦେଉଛି। ଫ୍ରେଣ୍ଡସ୍, ଜଟିଳ ବାକ୍ୟ ଅଲରେଡ଼ି ଆପଣମାନେ ଜାଣିଥିବେ ଯେ ଜଟିଳ ବାକ୍ୟର ଡେଫିନେସନଟା ଫାଷ୍ଟ କହୁଛି, ଦୁଇ ବା ତହିଁରୁ ଅଧିକ ହେଲା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯାହା ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। କ'ଣ କହୁଛି? ଦୁଇଟା ବା ତହିଁରୁ ପ୍ଲସ୍ ଅଧିକ କ'ଣ ହେଇଥିବ ନା ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯାହା ଗଠିତ ହୁଏ, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ହେଲା, ଖଣ୍ଡବାକ୍ୟ କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟା ଅଂଶକୁ କୁହାଯାଏ ଖଣ୍ଡବାକ୍ୟ। ଗୋଟେ ଉଦାହରଣ ଦେବି ଜଟିଳ ବାକ୍ୟରେ ଯେ ଯଦି ମୁଁ କହିବି, ବାପା କେବେ ଆଶା କରିନଥିଲେ ସନାତନ ଶ୍ରେଣୀରେ ପ୍ରଥମ ହେବ, ବା କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଇଭଳିଆ ଯଦି ଖଣ୍ଡବାକ୍ୟ ଦୁଇ ବା ତତୋଧିକ ମିଶିଥିବ, ତାକୁ ଆମେ କ'ଣ କହିବା ନା ହେଉଛି ଜଟିଳ ବାକ୍ୟ ବୋଲି କହିବା। ଆଶା କରାଯାଉଛି ଜଟିଳ ବାକ୍ୟ କ୍ଲିୟର ହେଇଥିବ। ତାପରେ ଆମେ ଦେଖିବା ମିଶ୍ର ବାକ୍ୟ। ଫ୍ରେଣ୍ଡସ୍, ମିଶ୍ର ବାକ୍ୟ ହେଉଛି ବହୁତ ଇଜି ଯେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ହେଲା, ଯେକୌଣସି ପ୍ରକାର ବାକ୍ୟର ମିକ୍ସିଂ ରୂପକୁ ଆମେ କହିବା କ'ଣ? ମିଶ୍ର ବାକ୍ୟ। ଓକେ, ମିଶ୍ର ବାକ୍ୟ ଉଦାହରଣ ଯଦି କହିବି ମୁଁ, ଗୀତା ଏ ସରି ଗୀତ ବାଜ ଯେଉଁ ନାଚ ଚାଲୁଥିଲା, ଦର୍ଶକମାନେ ଆସିଲେ, ହେଲା, ଏବଂ ତାକୁ ଆମେ ଚୌକିରେ ବସେଇ କ'ଣ କଲେ ନା ହେଉଛି ତାଙ୍କର ହେଉଛି ଯାହା ଭଜନ କୀର୍ତ୍ତନ କରିବା କଥା ବା ଖାଇବା ପିଇବା କରିବା କଥା କରିଲେ। ଯଦି ତାକୁ ବାକ୍ୟରେ ଆମେ କରିବା, ଗୀତ ବାଜା ଓ ନାଚ ଚାଲିଥିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ପାଇଁ ଆସିଥିଲେ, କମା ଲାଗିବ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥା ଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ମାନେ ଯେଉଁମାନେ ଆସିଥିଲେ ନା, ଖାଇବା ପାଇଁ ଦେଲେ, ତାକୁ ଚୌକିରେ ବସାଇଲେ। ତ ଏଇ ପ୍ରକାର ଯଦି ଦେଖିବା, ଏଇଠି ବହୁତ ପ୍ରକାର ବାକ୍ୟର ମିକ୍ସିଂ ରୂପ ହେଇଯାଉଛି, ସମନ୍ୱିତ ଅର୍ଥ ହେଇଯାଉଛି। ସେଥିପାଇଁ କ'ଣ ହେଲା? ମିଶ୍ର ବାକ୍ୟ। ତ ବୁଝିହେଲା ଜଟିଳ ବାକ୍ୟ, ସରଳ ବାକ୍ୟ ଆଣ୍ଡ ମିଶ୍ର ବାକ୍ୟ। ବାସ୍, ଆଉ ଗୋଟେ ଯେଉଁ କ୍ୱେଶ୍ଚନ୍ ଅଛି ବା ଅପସନ୍ ଅଛି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ, ଯୌଗିକ ମାନେ ବୁଝିପାରୁଥିବେ ଯେ ଜଏଣ୍ଟ ହେଇଥିବ। ଯୌଗିକ ମାନେ କ'ଣ? କ୍ଲୋଜ୍ ହେଇଥିବ, ମିଶିଥିବ। ଓ, ଏବଂ, କିମ୍ବା, ହେଲା, ମାତ୍ର, ଏଇସବୁ ଦ୍ୱାରା ହେଉଛି ଲାଗିଥିବ। ଯେମିତି ମୁଁ କହିବି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ହେଲା, ମନୋଜ ଓ ସୀତା ମିଶି କଟକ ଗଲେ। ତେଣୁ ତାର ଏଇଟା ହେଉଛି ଯୌଗିକ ବାକ୍ୟ। ସଂଜ୍ଞା ଯଦି କହିବା ଆମେ, ସଂଜ୍ଞା ଯଦି କହିବା କ'ଣ ହେବ? ଆପଣମାନେ ଅଲରେଡ଼ି ଜାଣିଥିବେ, ସଂଜ୍ଞା ହେଉଛି ପରସ୍ପର ନିର୍ଭରଶୀଳ ଦୁଇ।
ବା ତତୋଧିକ ସରଳ ବାକ୍ୟର ସମ୍ମିଶ୍ରଣରେ ଯାହା ଗଠିତ ହୁଏ, ତାହାକୁ ଆମେ କ'ଣ କହିବା? ତାକୁ ଆମେ କହିବା ହେଉଛି ଯୌଗିକ ବାକ୍ୟ। ମାନେ ଆଶା କରାଯାଉଛି ଆପଣ ପୁରା କ୍ଲିଅର୍ ହେଇଥିବେ କନସେପ୍ଟଟି। ଦେନ୍ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି। ତ ଆଉ ଥରେ ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ, ତାକୁ କୁହାଯାଏ ସରଳ ବାକ୍ୟ। ଜଟିଳ ବୁଝିଲେ, ମିଶ୍ର ବୁଝିଲେ ଏବଂ ଯୌଗିକ ମଧ୍ୟ ବୁଝିଲେ। ଦେନ୍ ଆସିବା ସେକେଣ୍ଡ କ୍ୱେଶ୍ଚନ୍କୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ କହୁଛି ଯେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ, ବାକ୍ୟରେ ଯେଉଁ ୟୁଜ୍ କରାହେଉଛି ଶବ୍ଦ ଗୁଡ଼ିକ ହେଲା, ଶବ୍ଦ ଗୁଡ଼ିକ ବା ପଦ ଗୁଡ଼ିକର ପାରସ୍ପରିକ ସମ୍ପର୍କ, ରିଲେସନସିପ୍କୁ ଆମେ କ'ଣ କହୁଛେ? ନା ହେଉଛି ଯୋଗ୍ୟତା କହୁଛେ, ନା ଆକାଂକ୍ଷା କହୁଛେ, ନା ପଦ ବିନ୍ୟାସ କହୁଛେ, ନା ବାକ୍ୟ କହୁଛେ? ଦେଖ, ଏଇଟା ଆମେ କ'ଣ କହିବା? ଏଟାକୁ ଆମେ ଯୋଗ୍ୟତା ବୋଲି କହିବା। କ'ଣ କହିବା? ଯୋଗ୍ୟତା। ଯୋଗ୍ୟତା ମାନେ କ'ଣ? ଯିଏ ବାକ୍ୟରେ ୟୁଜ୍ ଯେତିକି କରାହେଉଛି ପଦ ଗୁଡ଼ିକୁ ବା ଶବ୍ଦ ଗୁଡ଼ିକୁ, ତା'ର ପାରସ୍ପରିକ ରିଲେସନସିପ୍। ମୁଁ କହିବି ବାଳକଟି ଦୌଡ଼ୁଛି, ମାନେ ବାଳକ କ'ଣ କରୁଛି? ଦୌଡ଼ୁଛି। ସବିତାଟି କ'ଣ କରୁଛି ନା ଗୀତ ଗାଉଛି। ପିଲାଟି ନାଚୁଛି, ମାନେ ରିଲେସନସିପ୍ ଅଛି। ତ ଏଠି ଯୋଗ୍ୟତା ଏଠି ଆନ୍ସର୍ ହେବ। ଦେଖିବା ଆଉ ଯେଉଁ ଅପସନ୍ ଗୁଡ଼ା ଅଛି, ସେଗୁଡ଼ାକ ବି ଆମେ ଡିସ୍କସନ୍ କରିଦେଉଛେ, ଯାହାଫଳରେ କି ଆପଣଙ୍କୁ ମିଳିଯାଇପାରିବ ତା'ର ଆହୁରି କିଛି ଇମ୍ପୋର୍ଟାଣ୍ଟ ତଥ୍ୟ। ଆକାଂକ୍ଷା ମାନେ କ'ଣ? ଆକାଂକ୍ଷା ମାନେ ଇଚ୍ଛା କରିବା ବା କିଛି ରହିଯିବା, ଯେଉଁଟାକୁ ଆମେ କହିବା। ତେଣୁ ବାକ୍ୟରେ ଥିବା ଗୋଟିଏ ପଦ ଯଦି ଅନ୍ୟ ପଦକୁ ଅପେକ୍ଷା କରେ, ଅର୍ଥବୋଧକ ପାଇଁ ଅପେକ୍ଷା କରେ, ତାକୁ ଆମେ ଆକାଂକ୍ଷା ବୋଲି କହୁଛେ। କ'ଣ କହୁଛୁ? ଆକାଂକ୍ଷା। ତ ଯେଉଁ ଆକାଂକ୍ଷା ରହିଛି, ଏଠି କ'ଣ କନସେପ୍ଟ ରହିଛି, ଉଦାହରଣ ଦ୍ୱାରା ବୁଝିବେ। ମୁଁ କହିବି ମଦନ ସହିତ ଛାଡ଼ିଦେବି, ମାନେ କ'ଣ ଗୋଟେ ବୁଝାଉଛି କି ରବିବାର ଦିନ ଚପଳା କ'ଣ କରିବ, ଏଇଟା ଗୋଟେ ବୁଝାଉଛି। ତ ଏଇଟା ଆକାଂକ୍ଷା ମାନେ ଅର୍ଥବୋଧକ ପାଇଁ ଅପେକ୍ଷା କଲେ। ପଦ ବିନ୍ୟାସ ହେଉଛି ବାକ୍ୟରେ କାହା ପରେ କେଉଁଟା ରହିବ, ଯାହାଫଳରେ ବାକ୍ୟଟି ମିନିଂଫୁଲ୍ ହେବ, ତାକୁ ଆମେ କହିବା ପଦ ବିନ୍ୟାସ। ପଦ ବିନ୍ୟାସକୁ ମଧ୍ୟ ଆସତି କୁହାଯାଏ। ଠିକ୍ ଅଛି। ଆଉ ବାକ୍ୟ ତ ସମସ୍ତେ ପିଲା ଜାଣିଛନ୍ତି, ସମସ୍ତେ ଅଲରେଡ଼ି ଜାଣିଛନ୍ତି ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ହେଉଛି ବାକ୍ୟ ବୋଲି କହିବା। କ'ଣ କହିବା? ବାକ୍ୟ। ବୁଝିହେଇଛି କଥାଟା? ତ ଅଲରେଡ଼ି ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ ଏବଂ ବାକ୍ୟ ବିଷୟରେ କନସେପ୍ଟ ବୁଝିହେଲା। ତ ନେକ୍ସଟ ଦେଖିବା କ'ଣ ଅଛି। 3 ନମ୍ବର କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ମଧ୍ୟ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ଟି ଅଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ମାନେ ପ୍ରତ୍ୟେକ ବାକ୍ୟର ସମାପିକା, ଯେଉଁଠି ଫାଇନାଇଟ୍ ଭାର୍ବ ଥାଏ, ସମାପିକା କ୍ରିୟା ଅଂଶକୁ ଆମେ କ'ଣ କହିବା? ପଦ ଯୋଜନା କହିବା ନା ଖଣ୍ଡବାକ୍ୟ କହିବା ନା ଆକାଂକ୍ଷା କହିବା ନା କେଉଁଠି ନୁହେଁ? ଆକାଂକ୍ଷା ବୁଝେଇଲି, ପଦଯୋଜନା ବୁଝେଇଲି, କେଉଁଠି ନୁହେଁ ତ କେବେ ହେବନି। ତ ଏଠି କ'ଣ ହେବ ନା ଖଣ୍ଡବାକ୍ୟ। ଫ୍ରେଣ୍ଡସ୍, ଖଣ୍ଡବାକ୍ୟ, ବାକ୍ୟଟି ଖଣ୍ଡ ହୋଇଯାଇଥିବ, ହେଲା, ପାର୍ଟସ୍ ହେଇଯାଇଥିବ, ସେଇ ବାକ୍ୟର ଯେଉଁ ସମାପିକା କ୍ରିୟା ଅଂଶକୁ ଆମେ କହିବା କ'ଣ ନା ହେଉଛି ଖଣ୍ଡବାକ୍ୟ। ଏବଂ ଅଲରେଡ଼ି କହିଛି ମୁଁ, ଯଦି ଦୁଇ ବା ତତୋଧିକ ଖଣ୍ଡବାକ୍ୟ ସାପେକ୍ଷ ଖଣ୍ଡବାକ୍ୟ ମିଶ୍ରଣ ହୁଅନ୍ତି, ସେଠି ଜଟିଳ ବାକ୍ୟ କ୍ରିଏଟ୍ ହୁଏ। ତ ଏଠି ଯେଉଁ ଆନ୍ସର୍ଟା ହେବ, ଖଣ୍ଡବାକ୍ୟ ଆନ୍ସର୍ ହେବ। ତାହେଲେ ବୁଝିହେଲା 3 ନମ୍ବର କ୍ୱେଶ୍ଚନ୍? ପୁରା ଭଲ କି ବୁଝି ଯଦି କମେଣ୍ଟ କରିବେ। 4 ନମ୍ବର କ୍ୱେଶ୍ଚନ୍ଟି ଇଜି କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ ଦେଇପାରିବେ। ସରି, କ'ଣ ଲେଖା ହେଇଛି? କହି ବୋଲି ପାରେ ଯେ, ଆଚ୍ଛା, କହି ବୋଲି ପାରେ ଯେ ଡେସ୍ ବିକେ ସେ। ଯିଏ କହି ବୋଲି ପାରୁଥିବ ସେ କ'ଣ ବିକିପାରିବ? ପଚା ଆଳୁ ନା ପଚା ପରିବା, ପଚା ଚିଙ୍ଗୁଡ଼ି ନା ପଚା କଖାରୁ? ଏଇଟା ଅଲରେଡ଼ି ଗୋଟେ ଢକଟା ବା ରୂଢ଼ିଟା। ଏଇଟା କ'ଣ ନା ହେଉଛି ପଚା ଚିଙ୍ଗୁଡ଼ି। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ, ଏଇଟା ଅଲରେଡ଼ି ଆପଣ ଜାଣିଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବାକ୍ୟ ଆରମ୍ଭରେ, ଆଚ୍ଛା, ବାକ୍ୟ ଯଦି ଗୋଟେ ଷ୍ଟାର୍ଟ ହେଉଛି, ତା ଫାଷ୍ଟରେ, ଆରମ୍ଭରେ କେଉଁ ପଦ ରୁହେ? ବାକ୍ୟ ଆରମ୍ଭରେ କେଉଁ ପଦ ରୁହେ? କର୍ତ୍ତା ରୁହେ ନା କର୍ମ ରୁହେ ନା କର୍ମ ଡବଲ ହେଇଛି, ହେଲା, ଏଠି କ୍ରିୟା ହେବା କଥା, ଛାଡ଼, ନା କରଣକାରକ ରୁହେ? ତ ଅପସନ୍ ନମ୍ବର ବି ସି ହେବନି, କାହିଁକିନା ବାକ୍ୟ ଗଠନ କରିବା ପାଇଁ ହେଲେ କ'ଣ ଦରକାର? କର୍ତ୍ତା, କର୍ମ, କ୍ରିୟା। କର୍ତ୍ତା ସବୁବେଳେ ଫାଷ୍ଟ ବସିବ, କ୍ରିୟା ଲାଷ୍ଟରେ, ଆଉ କର୍ମଟା ଆମ ମଝିରେ ଆମେ ଜେନେରାଲି ବସେଉ। ତ ଏଠି ଅଲରେଡ଼ି ଆନ୍ସର୍ ଆପଣ ପାଇଗଲେଣି। ବାକ୍ୟ ଆରମ୍ଭରେ କିଏ ବସେ ନା ବାକ୍ୟ ଆରମ୍ଭରେ ହେଉଛି କର୍ତ୍ତା। ଅପସନ୍ ନମ୍ବର ହେଉଛି କ ଏଠି ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ସରିଲା। ଦେନ୍ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। ବଢ଼ିଆ କ୍ୱେଶ୍ଚନ୍ଟି। ବାକ୍ୟ ଶେଷରେ କେଉଁ ପଦ ବସେ? ବାକ୍ୟ ଶେଷରେ କହିଛି। ଏଇଟା ଫାଷ୍ଟ ଗଲା, ଅଲରେଡ଼ି ମୁଁ କହି ତ ଦେଲି। କର୍ତ୍ତା ତ ଫାଷ୍ଟ ବସିବ, କର୍ମ ମଝିରେ, ତ ବାକ୍ୟ ଶେଷରେ କିଏ ବସିବ? କ୍ରିୟା ବସିବ। ଆଉ ସମ୍ବୋଧନ ପଦ ହେଉଛି ବାକ୍ୟ ଆରମ୍ଭରେ ବା ଶେଷରେ, ଲାଷ୍ଟରେ ବସିଥାଏ। ଓକେ ଫ୍ରେଣ୍ଡସ୍, କ୍ଲିୟର ହେଲା ତ 6 ନମ୍ବର କ୍ୱେଶ୍ଚନ୍? ଓକେ, ଦେନ୍ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। ବଢ଼ିଆ କ୍ୱେଶ୍ଚନ୍ଟି ଅଛି, ଆପଣମାନେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ତଳେ ଆମର ଲାଇଭ୍ ଅଛି, ସେ ଲାଇଭ୍ରେ କ୍ଲିକ୍ କରନ୍ତୁ। ସେଠି ଆପଣମାନେ କମେଣ୍ଟ ଦେଇପାରିବେ କେଉଁଟା ଆନ୍ସର୍ ହେବ, କେଉଁଟା ଆନ୍ସର୍ ନ ହେବ। ମୁଁ ମଧ୍ୟ ଏ ଭିଡ଼ିଓ ଦେଖୁଛି, କେଉଁମାନେ ଆନ୍ସର୍ ଦେଉଛନ୍ତି ଜାଣିବା ପାଇଁ ମୁଁ ଚାହିଁବି ଏବଂ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ 20ରୁ ଆପଣ କେତେ ମାର୍କ ରଖିଲେ ଏବଂ ହୋମ୍ ଟାସ୍କ ବି ଆପଣଙ୍କ ପାଇଁ ଅଛି। କ୍ୱେଶ୍ଚନ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଛି। କ୍ୱେଶ୍ଚନ୍ଟି ରହିଛି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଯଦି ବାକ୍ୟରେ କ୍ରିୟାଟି କ'ଣ, କ'ଣଟି ଭାର୍ବଟି, କ୍ରିୟାଟି କ'ଣ ହେଇଥିବ? ସକର୍ମକ ହୋଇଥିବ, ତାହେଲେ କର୍ମପଦଟି କେଉଁଠାରେ ବସିବ? କର୍ତ୍ତା ପୂର୍ବରୁ ବସିବ, କର୍ମ ପୂର୍ବରୁ ବସିବ, କ୍ରିୟା ପୂର୍ବରୁ ବସିବ ନା ବାକ୍ୟ ଆରମ୍ଭରେ? ଆରମ୍ଭରେ କେବେ ବସେନି, କର୍ତ୍ତା କର୍ମ କଥା ଏଠି କୁହାଯାଇ ନାହିଁ। ତ କେଉଁ କଥା କୁହାଯାଇଛି? କ୍ରିୟା କଥା କୁହାଯାଇଛି। ତେଣୁ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେବ କ୍ରିୟାପଦ ପୂର୍ବରୁ। Option number C is correct, କ୍ରିୟାପଦ ପୂର୍ବରୁ। ବୁଝିହେଲା? ଓକେ, ଦେନ୍ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହି ଜାଣିଲେ କ'ଣ ସୁନ୍ଦର? କଥା ସୁନ୍ଦର, ମଥା ସୁନ୍ଦର, ନଥା ନା ପାଠ? ଆରେ ଭାଇ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। କହି ଜାଣିଲେ କ'ଣ ସୁନ୍ଦର? ଏଇଟା ଅଲରେଡ଼ି ଆମେ ଜାଣିଛେ, କହି ଜାଣିଲେ କଥା ସୁନ୍ଦର। ତ ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚନ୍କୁ। ଓକେ, 9 ନମ୍ବର କ୍ୱେଶ୍ଚନ୍ଟି କ'ଣ କହୁଛି ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟି ଅଛି। 9 ନମ୍ବର କ୍ୱେଶ୍ଚନ୍ କହୁଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଅଲରେଡ଼ି ଏଇଟା ମୁଁ କହିସାରିଛି ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିଲେ ତାକୁ ପଦ କୁହାଯିବ ନା ଶବ୍ଦ ନା ଧ୍ୱନି ନା ବାକ୍ୟ? ତାକୁ ଆମେ ବାକ୍ୟ ବୋଲି କହିବା। ହେଲା, ବାକ୍ୟ ବୋଲି କହିବା। ଆଉ ଟିକେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ପ୍ରଥମେ ଆମର କ'ଣ କ୍ରିଏଟ୍ ହେଇଥିଲା? ଲିପି। ଓକେ, ଲିପି। ଲିପି ପରେ କ'ଣ ଆସିଲା? ଲିପି ପରେ କ'ଣ ଆସିଲା? ବର୍ଣ୍ଣ। ଓକେ, ବର୍ଣ୍ଣ ପରେ କ'ଣ ଆସିଲା? ଶବ୍ଦ। ତା ଦ୍ୱାରା କ'ଣ ହେଲା? ପଦ। ପଦ ଗୁଡ଼ିକ ପରେ କ'ଣ ହେଲା? ବାକ୍ୟ। ତାପରେ ବାକ୍ୟକୁ ଆମେ କ'ଣ କଲେ? ମୁଖରେ ନିଃସୃତ କଲେ, ମୁଖ ଧ୍ୱନିର ଆବଶ୍ୟକତା ପଡ଼ିଲା। ବା ଫାଷ୍ଟ ଲିପି, ଦେନ୍ ବର୍ଣ୍ଣ, ଦେନ୍ ଶବ୍ଦ, ପଦ, ବାକ୍ୟ। ଓକେ, ବାକ୍ୟ। ତ ଏଇଟା ହେଉଛି ଆମର ସିରିଏଲି, ଆପଣ ମନେ ରଖିବେ। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଲା ତାହେଲେ? ଆନ୍ସର୍ ହେଉଛି ବାକ୍ୟ। ଦେନ୍ ଦେବା 10 ନମ୍ବର କ୍ୱେଶ୍ଚନ୍ଟି। 10 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ମୁଁ ଅଲରେଡ଼ି କହିଛି କାହା ପରେ କେଉଁଟା ରହିବ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ ନା ଆସତି କୁହାଯାଏ ନା ବାକ୍ୟ କୁହାଯାଏ ନା ବାକ୍ୟାଂଶ କୁହାଯାଏ? ଫ୍ରେଣ୍ଡସ୍, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଏଇ ଭିତରୁ ମୁଁ ତ ଯୋଗ୍ୟତା ବୁଝେଇଛି, ହେଲା, ବାକ୍ୟ ବୁଝେଇଛି, ଆସତି ଆଉ ବାକ୍ୟାଂଶ। ଏଠି ଆନ୍ସର୍ କ'ଣ ହେବ? ଆସତି। ଯେ ବାକ୍ୟରେ ଥିବା ପଦଯୋଜନା ଗୁଡ଼ିକୁ ବା ସୌନ୍ଦର୍ଯ୍ୟ ଗୁଡ଼ିକୁ ଆସତି କୁହାଯାଏ। ଆରେ ଭାଇ, ତାହେଲେ ଯଦି ଯୋଗ୍ୟତା ହେଲା, ଆସତି ହେଲା, ବାକ୍ୟ ହେଲା, ବାକ୍ୟାଂଶ କ'ଣ ଫ୍ରେଣ୍ଡସ୍? ବାକ୍ୟାଂଶ ହେଉଛି ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ମାନେ ବାକ୍ୟରେ କିଛି କିଛି ଜିନିଷଟା ବୁଝା ପଡ଼ୁଛି, ତାକୁ ଆମେ ବାକ୍ୟାଂଶ କହିବା। ବାକ୍ୟର ଅଂଶ ବାକ୍ୟାଂଶ। ତେଣୁ ମୁଁ ଉଦାହରଣ ଦେଉଛି, ହରିଙ୍କର କଥା ଶୁଣି ମା ବା ଘଣ୍ଟା ବାଜିଲା ଅଥଚ ପିଲାମାନେ କିଛି ବୁଝି ପଡ଼ୁ, ମାନେ ବୁଝା ପଡ଼ୁଛି। ହରି କଥା ଶୁଣି ମା କ'ଣ କରିଥିବେ, ଆସିନଥିବେ, ହେଲା, ବା ରାଗି ଯାଇଥିବେ, ଏଇସବୁ ଆମେ ବୁଝିପାରୁଛେ। ତେଣୁ ବାକ୍ୟରେ ହେଉଛି କ'ଣ ନା ହେଉଛି ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ କହିବା ହେଉଛି ବାକ୍ୟାଂଶ। ବୁଝିହେଲା କଥାଟା କି ନାହିଁ? ଆଚ୍ଛା, 11 ନମ୍ବର ଦେଖିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 11 ନମ୍ବର କ୍ୱେଶ୍ଚନ୍ଟି କହୁଛି, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ଏଠାରେ ଅପାଦାନ କାରକଟି କେଉଁଟି, କାରକ କେଉଁଟା? ଫ୍ରେଣ୍ଡସ୍, ଅପାଦାନ କାରକରେ କ'ଣ ବସେ? ଅପାଦାନ ପଞ୍ଚମୀ ବିଭକ୍ତି ହୁଏ। ଓକେ, ଅପାଦାନ ମାନେ ରୁ, ଗଛରୁ ହେଲା, ବା ହେଉଛି କେଉଁ ବ୍ୟବସାୟୀରୁ, ମାନେ ରୁ ଲାଗିଥିବ। ତେଣୁ ବ୍ୟବସାୟୀରୁ ଏଇଟା ଆନ୍ସର୍ ଅଲରେଡ଼ି ବୁଝିଯାଉଛୁ। ତେଣୁ ଅପସନ୍ କ'ଣ ଅଛି? ନରେଶ ହେବ ନା ବ୍ୟବସାୟୀରୁ ନା ବହୁତ ନା ରୋଜଗାର? ତ ଏଠି ଆନ୍ସର୍ ହେବ ହେଉଛି ବ୍ୟବସାୟୀରୁ। ସେ କେଉଁଥିରୁ, କେଉଁଠାରୁ ରୋଜଗାର କରୁଛି? ବ୍ୟବସାୟୀରୁ। ତେଣୁ ଆନ୍ସର୍ ହେଉଛି ବ୍ୟବସାୟୀରୁ ହେବ। ତେଣୁ ପଞ୍ଚମ ବିଭକ୍ତି ଏଠି ହୁଏ, ମନେ ରଖିବେ। ଦେନ୍ 12 ନମ୍ବର କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ଟି କହୁଛି ଯେ ଶିକ୍ଷକ, ଓକେ, ଶିକ୍ଷକ ଛାତ୍ରକୁ ବହିଟିଏ ଦେଲେ। ଏଟା ସମ୍ପ୍ରଦାନ କାରକଟି କେଉଁଠି? ଦାନାର୍ଥେ, ଦାନ ଅର୍ଥରେ ହେଇଛି, ହେଲା, ଦାନାର୍ଥେ ହେଉଛି। ଶିକ୍ଷକ ଛାତ୍ରକୁ ବହିଟିଏ ଦେଲେ। କିଏ ଦେଲେ? ଶିକ୍ଷକ ଦେଲେ। କାହାକୁ ଦେଲେ? ଛାତ୍ରକୁ ଦେଲେ। କ'ଣ ଦେଲେ? ବହି ଦେଲେ। ଇମ୍ପୋର୍ଟାଣ୍ଟ। ତେଣୁ ଏଠାରେ ସେ କହୁଛି ସମ୍ପ୍ରଦାନ ଦାନାର୍ଥେ ଯେଟା କେଉଁଟା? ଶିକ୍ଷକ ହେବ ନା ବହିଟିଏ ନା ଛାତ୍ରକୁ ନା ଦାନ ଦେଲେ? କାହାକୁ ଦେଲେ? ଛାତ୍ରକୁ ଦେଲେ। ତେଣୁ ଏଠି ହେଉଛି କ'ଣ ହେବ ନା ହେଉଛି ଛାତ୍ରକୁ, ହେଲା, ସମ୍ପ୍ରଦାନ କାରକ ହେବ ଦାନାର୍ଥେ ଯେଉଁ ଆମେ କହୁଛୁ। ତେଣୁ ଏଠି ସମ୍ପ୍ରଦାନ କାରକଟା ହେଉଛି ଆମର ଛାତ୍ରକୁ, ଆନ୍ସର୍ ହେଇଯିବ ଛାତ୍ରକୁ। ବୁଝିହେଲା? ଦେନ୍ ହେଉଛି 13 ନମ୍ବର କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ୍ୱେଶ୍ଚନ୍ଟି ହୋମ୍ ଟାସ୍କ ଆପଣମାନଙ୍କ ପାଇଁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇଭ୍ରେ କମେଣ୍ଟ କରନ୍ତୁ ବା ସରି, ଡେସ୍କ୍ରିପସନ୍ କହୁଛି, ସରି, ଆମର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ କହି ଜାଣିଲେ କଥା ସୁନ୍ଦର, ଏହାର ପରପଦଟି କ'ଣ ହେବ? ମୁଁ ଲେଖିଦେଇଛି ଟାଇପିଂ କରିକି, home task for all, so reply must in comment box, CB। Comment କରିବେ, କହି ଜାଣିଲେ କଥା ସୁନ୍ଦର, ଏହାର ପରପଦଟି କ'ଣ ହେବ? ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଏଇଟା ମଧ୍ୟ ଅଲରେଡ଼ି ପରୀକ୍ଷାରେ ପଡ଼ିଥିଲା। ଏଇ ପରୀକ୍ଷାରେ ଏଇଥର CTET I think ଅଷ୍ଟେଟ୍ରେ I think ପଡ଼ିଥିଲା। ବିନା ଶବ୍ଦଟି କେଉଁ ଅବ୍ୟୟ? ସଂଯୋଜକ ଅବ୍ୟୟ ନା ବିଯୋଜକ? ସ୍ପେଲିଂ ଟିକେ ଭୁଲ ଅଛି, ମ୍ୟାନେଜ୍ କରିବେ। ସଂଯୋଜକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ପଦାନ୍ୱୟୀ ନା ହେଉଛି କେଉଁଠି ନୁହେଁ? ଫ୍ରେଣ୍ଡସ୍, ସଂଯୋଜକ ନୁହେଁ କି ବିଯୋଜକ ନୁହେଁ। ସଂଯୋଜକରେ ଏବଂ ଉଭୟ ଲାଗିଥିବ, ହେଲା। ତ ଏଠି ଆମର ବିନାଟା ସବୁବେଳେ ମନେ ରଖିବେ, କେଉଁ ଉଭୟ? ବିନାଟା ହେଉଛି ପଦାନ୍ୱୟୀ, ହେଲା। ପଦାନ୍ୱୟୀ ଅବ୍ୟୟ ପଦ ବିନାଟା ଆପଣ ମନେ ରଖିବେ। ଅବ୍ୟୟ ପଦ ବି ମୁଁ ନେଇକି କ୍ୱେଶ୍ଚନ୍ ଆସିବି। ଦେନ୍ ଦେଖିବା 15 ନମ୍ବର କ୍ୱେଶ୍ଚନ୍। ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ କହୁଛି। ଖଜଣା, ଖଜଣା ୱାର୍ଡ଼ ମାନେ ବୁଝିପାରୁଥିବେ, ମୁଁ କହିବା ଆବଶ୍ୟକ ନାହିଁ। ଖଜଣା ଶବ୍ଦଟି କେଉଁ ଶବ୍ଦ ଅଟେ? ଓକେ, ଖଜଣା ଶବ୍ଦଟି କେଉଁ ଶବ୍ଦ ଅଟେ? ଏଇଟା ତ ଅଲରେଡ଼ି ବୈଦେଶିକ ଶବ୍ଦ, ଆପଣ ଜାଣିଥିବେ ବୈଦେଶିକ ଶବ୍ଦ। ଏଇଟା ବୈଦେଶିକର ଇଂରେଜୀ ଯାଉଛି ନା ଜାବନିକ ଯାଉଛି ନା ପାରସିକ ଯାଉଛି ନା ହେଉଛି ତୁର୍କୀ ଯାଉଛି? ଫ୍ରେଣ୍ଡସ୍, ଖଜଣା ଅଲୱେଜ୍ ରିଲେଟେଡ୍ ଟୁ ପାର୍ସି, ହେଲା, ପାରସିକ ଭାଷା। ତେଣୁ ଏଇଟା ହେଉଛି ପାରସିକ ଶବ୍ଦ ସାଙ୍ଗରେ ରିଲେଟେଡ୍। ଦେନ୍ ଆସିବ 16 ନମ୍ବର, ଶବ୍ଦ କେତେ ପ୍ରକାର? କ'ଣ କହୁଛି? ଶବ୍ଦ କେତେ ପ୍ରକାର? ଶବ୍ଦ ହେଉଛି ଦୁଇ ପ୍ରକାର ନା ଚାରି ପ୍ରକାର ନା ତିନି ପ୍ରକାର ନା ପାଞ୍ଚ ପ୍ରକାର? ଶବ୍ଦ ଚାରି ପ୍ରକାର ଫ୍ରେଣ୍ଡସ୍, ମନେ ରଖିବେ। ଗୋଟେ ହେଉଛି ତତ୍ସମ, ଗୋଟେ ତଦ୍ଭବ, ଗୋଟେ ଦେଶଜ, ଗୋଟେ ବୈଦେଶିକ। ଓକେ, ଦେନ୍ ଆସିବ କେତେ ନମ୍ବର କ୍ୱେଶ୍ଚନ୍? 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କହୁଛି, 16 ଗଲା, 17 ନମ୍ବର କ୍ୱେଶ୍ଚନ୍ କହୁଛି। 17 ନମ୍ବର କ୍ୱେଶ୍ଚନ୍, ଓକେ, 17 ନମ୍ବର କହୁଛି, ଟିକେ କଲର୍ ଚେଞ୍ଜ କରିଦେବା ବୋଧେ ଭଲ ଲାଗିବ। କଲର୍ ଚେଞ୍ଜ କରିଦେବା, କେଉଁଟା ଦେବା? ଏଇଟା ଦେବା। ଓକେ, ଯାହା ସଂସ୍କୃତ ଭାଷା ସହ ସମାନ ତାହାକୁ କ'ଣ କୁହାଯାଏ? ଆମେ ଜାଣିଲେ ଶବ୍ଦ ହେଉଛି ଚାରି ପ୍ରକାର, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଯାହା ସଂସ୍କୃତ ଭାଷା ସହିତ ସମାନ ତାକୁ ତତ୍ସମ କହିବା ନା ତଦ୍ଭବ କହିବା ନା ଦେଶଜ ନା ବୈଦେଶିକ? କ'ଣ କହିବା? କ'ଣ କହିବା ତାକୁ? ତାକୁ ଆମେ କହିବା ହେଉଛି ସମାନ ପରା କହିଛି, ତତ୍ସମ, ତତ୍ ସହିତ ସମାନ, ତାହା ସହିତ ସମାନ। ତେଣୁ ତତ୍ସମ ଆନ୍ସର୍ ହେବ, ତତ୍ସମ ଶବ୍ଦ। ଓକେ, ତଦ୍ଭବ ହେଉଛି ତହିଁରୁ ମାନେ କ'ଣ ଡେରାଇଭ୍, ତହିଁରୁ ନିଷ୍ପନ୍ନ, ସଂସ୍କୃତରୁ ନିଷ୍ପନ୍ନ ତଦ୍ଭବ। ଦେଶଜ ବି ମୁଁ କହିଦେଉଛି, ବୈଦେଶିକ ବି କହିଦେଉଛି। ଦେଶଜ ହେଉଛି ଆମର ଜେନେରାଲି ଯେଉଁ ଆମେ ୟୁଜ୍ କରୁଛେ, ଦ୍ରାବିଡ଼ ଭାଷା ହେଉ, ଆଦିବାସୀ ହେଉ କି ଆମର ଯେମିତିକି ଜେନେରାଲି ଆମେ କହୁଛେ ଯେ ଢିଙ୍କି, ଛାଞ୍ଚୁଣି, ହେଲା, ଅଖାଡ଼ୁଆ, ଜଳନ୍ତା, ଠେକରା, ଝୁମୁକା, ହେଲା, ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏଇସବୁ ଜିନିଷକୁ ଆମେ କହୁଛେ ଦେଶଜ, ଜେନେରାଲି ଯେଟା ୟୁଜ୍ କରୁଛେ। କିନ୍ତୁ ବୈଦେଶିକ ହେଉଛି ଆମର ବିଦେଶରେ ଯେଟା ପୂଜା ପାଉଛି ବା ବିଦେଶରେ ଯେ ପୂଜା ପାଉନି, ଥୋଡ଼ି ନା ପୂଜା ପାଉଛି, ବିଦେଶରେ ଯେଟା ୟୁଜ୍ ହେଉଛି ତାକୁ ଆମେ କହୁଛେ ବୈଦେଶିକ ଶବ୍ଦରେ ପୁଲିସ, ସାଲିସ, ଏଇସବୁ ଜିନିଷ, ହେଲା। ତାକୁ ମଧ୍ୟ ଭାଗ କରାଯାଇଛି ପର୍ତ୍ତୁଗୀଜର, ଜାବନିକର, ପାର୍ସିକ, ତୁର୍କୀ, ଇଂରାଜୀ, ଏଗୁଡ଼ା ସବୁ ବୈଦେଶିକ ଶବ୍ଦ। ତ ବୁଝି ହେଇଛି, ଯାହା ସଂସ୍କୃତ ସହିତ ସମାନ ତାକୁ କୁହାଯାଏ ତତ୍ସମ, ତହିଁରୁ ଡିରାଇଭ୍ ଯେଉଁଟା ହେଇଛି, ନିଷ୍ପନ୍ନ ହେଇଛି, ତାକୁ କୁହାଯାଏ ତଦ୍ଭବ। ବାସ୍, ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। 18 ନମ୍ବର କ୍ୱେଶ୍ଚନ୍, ଏଇଟା ବି ଆପଣଙ୍କର ଡାଉଟ୍ ରହିଛି, ଏଇ ଡାଉଟ୍ କହୁଛି, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ। କ୍ୱେଶ୍ଚନ୍ଟି ଅଛି, ଯାହା ସଂସ୍କୃତ ଶବ୍ଦରୁ ଜାତ ହୋଇଥାଏ ତାକୁ କ'ଣ କୁହାଯାଏ? ଅଲରେଡ଼ି ମୁଁ କହିଲି, ଆପଣମାନେ କମେଣ୍ଟ ବି ଦେଇଦେଇଥିବେ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍। ଏଇଟା ଆପଣଙ୍କର ମୁଁ କହିଦେଉଛି ଗୋଟେ, ଆପଣ ନା ମୁଁ ଦୁଇଟା ସାରା କହିଦେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ଲାସ୍ରେ ବିପରୀତ ଶବ୍ଦର ମୁଁ କ୍ୱେଶ୍ଚନ୍ ନେଇକି ଆସିବି, ହେଲା। ବିପରୀତ ଶବ୍ଦର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ କ'ଣ ଅଛି? ଇହ ଗୋଟେ ଶବ୍ଦ ଅଛି, କୃପଣ ଗୋଟେ ଶବ୍ଦ ଅଛି। ଇହ କୃପଣ, ଇହ ଶବ୍ଦର କ'ଣ ହେବ ବିପରୀତ ଶବ୍ଦ ଏବଂ କୃପଣ ଶବ୍ଦର କ'ଣ ହେବ ବିପରୀତ ଶବ୍ଦ? ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଇହର କ'ଣ ହେବ? ସରି ଭାଇ, ୱେଟ୍, ଓକେ। ଇହ ଶବ୍ଦରେ କ'ଣ ହେବ, କୃପଣରେ କ'ଣ ହେବ? ଇହ ମାନେ ଇହ ପର, ଇହ କ'ଣ? ଇହ ହେଉଛି ପର, ଇହର ବିପରୀତ ପର ହେବ, କୃପଣର ହେବ ହେଉଛି ବଦାନ୍ୟ, ହେଲା। ଇହ ପର, କୃପଣ ବଦାନ୍ୟ। ଆଶା କରାଯାଉଛି ବୁଝିପାରିଥିବେ। ତ।
ଫ୍ରେଣ୍ଡସ୍, ସମସ୍ତଙ୍କୁ ଏଇ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗିଲା। ଯଦି ଭଲ ଲାଗିଛି, ତେଣୁ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ସମସ୍ତଙ୍କୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ରହିଯାଆନ୍ତୁ। ନୂଆ ଚ୍ୟାନେଲ୍, ବହୁତ ବହୁତ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି ଏବଂ କରାଯାଉଥିବ ମଧ୍ୟ। ସବୁ ଏଣ୍ଟ୍ରାନ୍ସ ପାଇଁ ମିଶନ ରଖାହେଇଛି। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି, ଲାଇକ୍ ନିହାତି ଭାବରେ ଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Thank you again.